ଏବେ ହଳଦୀ ପକେଇଦେବା। ଏବେ ଦଳାରେ ବାନ୍ଧିଦେବା। ଏବେ ହେଇଗଲା। ଏବେ କାଠ ମୁଣ୍ଡେଇକି ଯିବି। ଏ ଡାଳ ଗୁରା। ଏବେ ଚୁଲି ପାଖରେ ରଖିଦେବା। ଆଜି ତରକାରୀ କରିବା କୁଟି। ଅଦା କଡ଼ ହେଇଛି, ଅଦା ଫୁଟିଛି, ଏଇ କୁଟି ଫୁଲ। ଏତେ ଗୁଡ଼ାଏ ଫୁଟିଛି।
ତା ଫୁଲ ହେଉଛି ଏଇଟା, ଆଉ ଫଳ ହେଉଛି ଏଇ ଏମିତି ଲମ୍ବା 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 ତା ଫଳ। ଏବେ ବାଛି ଦେବା ଇଏ କଡ଼ ଗୁଡ଼ାକୁ। ଟେମ୍ପରରେ ଲାଗିଛି ନା, ଏମିତି ବାଛିଦେବା। ଏଇଗୁରା ବାଛିଦେଲେ ଭଲ ଲାଗିବ, ଆଉ ଏଇଗୁରା ରହିଲେ ପିତା ଲାଗିବ। ଆଉ ଏଇ ଏମିତି ବାଛିବେ, ଆଉ ଏଇ ଏମିତି ବାଛିଦେବା। ଆମର କୁଟି ଫୁଲ କହନ୍ତି, କୁଟି କୁଇଏଁ ଦୁଇଟା ନାଁ ଜାଣିଛି। ଆଉ ଅଦା ଶୁଖିଛି, ଅଦା କଞ୍ଚା ଅଛି, ଆଉ ଶୁଖିଲା ଗୁରା ବାଛିଦେବା ଏମିତି। ପତ୍ର ଗୁରା ମିଶେଇବ ନାହିଁ, ପତ୍ର ମିଶେଇଲେ ପିତା ଲାଗିବ। ଏବେ ବଛା ବଛି ସରିଗଲା, ଏବେ ଧୋଇଦେବା। ଧୁଆ ଧୋଇ ହେଇଗଲା, ବର୍ତ୍ତମାନ ବାହାର କରିଦେବା। ଏବେ ବଳକିବା ପାଇଁ ପାଣି ଟିକେ ଦେଇଦେବା। ଏବେ ବଳକି ଗଲା, ଓହ୍ଲେଇ ଦେବା। ଫୁଲକୁ ଛାଣିଦେବା, ପାଣିରୁ ଅଲଗା କରିଦେବା। ଏମିତି ସିଝେଇ ଦେଇକି ପାଣିକୁ ଅଲଗା କରିଦେଲେ ପିତା ଅଂଶଟା କମିଯିବ। ଏବେ କଡ଼ା ବସେଇଦେବା। ଏବେ ଅଳ୍ପ ଟିକେ ତେଲ ଦେବା। ଫୁଟଣ ପକେଇଦେବା। ଏବେ ଫୁଲ ପକେଇଦେବା। ଏବେ ହଳଦୀ ପକେଇଦେବା। ଲୁଣ ଅଳ୍ପ ଦେବା, ବେଶୀ ଦେବା ନାହିଁ। ଏବେ କୁଟି ଫୁଲ ଭଜା ହେଇଗଲା, ଓହ୍ଲେଇ ଦେବା।
ହେଇଗଲା। ଟିକେ ପିତା ଲାଗୁଛି, ବେଶୀ ନୁହଁ, ଅଳ୍ପ ଅଳ୍ପ ପିତା ଲାଗୁଛି, ହେଲେ ଦେହ ପାଇଁ ଭଲ। ଏଇ ତା ଚେରକୁ ବାଟିକି ପିଅନ୍ତି।